ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଂଲିଶ ମୋରାଲ ଷ୍ଟୋରି ଆଣିଛି। ପାଖାପାଖି ମୁଁ ଦୁଇଟା ମୋରାଲ ଷ୍ଟୋରି ଆଣିଛି, ବହୁତ ଛୋଟ ଛୋଟ ଷ୍ଟୋରି ମୁଁ ଆଣିଛି ଦୁଇଟି। ଏ ଷ୍ଟୋରି ମାଧ୍ୟମ ଦେଇ ନିଶ୍ଚୟ ଭାବରେ ଆପଣମାନେ କିଛିଟା ବିଷୟ ଶିଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। Once upon a time, once upon a time, ଗୋଟେ ସମୟର କଥା, there was a merchant. There was a merchant, ଗୋଟିଏ ବ୍ୟବସାୟୀ ଥିଲେ। ମାର୍ଚଣ୍ଟ ମିନ୍ସ ହେଉଛି ଗୋଟେ ବ୍ୟବସାୟୀ। ତ ବ୍ୟବସାୟୀ, ଗୋଟେ ବ୍ୟବସାୟୀ ଥିଲେ। ୱାନ୍ ଡେ, ଦିନେ, he was going on a matter of business. He was going, ସେ ଯାଉଥିଲେ, on a matter of business, business ବିଷୟରେ କିଛିଟା କଥା ଥିବା ଯୋଗୁଁ ସେ କ'ଣ କରୁଥିଲେ? ସେ ଯାଉଥିଲେ। His servant was also accompanying him. His servant, ତାଙ୍କର ସର୍ଭେଣ୍ଟ ମିନ୍ସ ହେଉଛି ଚାକର। ତ ତାଙ୍କର ଚାକର ୱାଜ୍ ଅଲସୋ, ମଧ୍ୟ, ଅଲସୋ ମିନ୍ସ ହେଉଛି ମଧ୍ୟ, ଏକମ୍ପାନିଂ ହିମ୍, ତାଙ୍କୁ ବା ସାଙ୍ଗରେ ସେମାନେ ଯାଉଥିଲେ। ତାଙ୍କର ସେଇ ମର୍ଚଣ୍ଟ ମଧ୍ୟ ଯାଉଥିଲେ ଏବଂ ତାଙ୍କ ସର୍ଭେଣ୍ଟ ମଧ୍ୟ ସାଙ୍ଗରେ ଯାଉଥିଲେ। As they were walking, as they were walking, ଯେପରି ସେମାନେ ଚାଲୁଥିଲେ, along a road, ଗୋଟିଏ ରୋଡ଼ରେ, ଗୋଟେ ରାସ୍ତାରେ ସେମାନେ ଏକା ସହିତ ଚାଲୁଥିଲେ। They saw a laborer carrying a heavy sack coming from the opposite side. They saw, ସେମାନେ ଦେଖିଲେ, ସେ ଦୁଇ ଜଣ ଦେଖିଲେ। ତ ସିର ସେକେଣ୍ଡ ଫର୍ମ ଅଛି ସ। ସେମାନେ ଦେଖିଲେ ଅ ଲେବରର, ଗୋଟେ ମଜଦୁରୀକୁ, ଗୋଟେ କାମ କରିବା ଲୋକକୁ ସେ କ'ଣ କଲେ? ଦେଖିଲେ। କେରିଂ ମିନ୍ସ ହେଉଛି ବହିକି ଆଣିବା, ଅ ହେଭି ସେକ୍, ହେଭି ସେକ୍। ତ ସେକ୍ ମିନ୍ସ ହେଉଛି ବସ୍ତା। ଗୋଟେ ବସ୍ତାକୁ ବହିକି ଆଣିବାର ସେମାନେ କ'ଣ କଲେ? ଗୋଟେ ମଜଦୁରୀ କରିବା ଲୋକକୁ ଦେଖିଲେ, coming from the opposite side, ଅନ୍ୟ ଆଡ଼କୁ। ସେମାନେ ଇଆଡ଼କୁ ଆସୁଥିଲେ, ସେମାନେ ସେ ବ୍ୟକ୍ତି ଅନ୍ୟ ଆଡ଼କୁ କ'ଣ କରୁଥିଲେ? ସେ ଆସୁଥିଲେ, ବିପରୀତ ସାଇଡ଼ରେ ସେ ଆସୁଥିଲେ। As the labourer passed by, as the labourer, ସେଇ ମଜଦୁରୀ ବ୍ୟକ୍ତି, ପାସ୍ଡ ବାଇ, ଯେତେବେଳେ ସେ ପାର ହେବାକୁ ଚେଷ୍ଟା କଲେ ବା ପାର ହେଲେ, the merchant was hit by the sack. The merchant, ସେ ବ୍ୟବସାୟ କରିବା ବ୍ୟକ୍ତି, was hit by the sack, ଯେଉଁ ବସ୍ତା ଥିଲା ସେ ବସ୍ତା ତାଙ୍କୁ କ'ଣ କଲା? ହିଟ୍ କଲା ବା ଆଘାତ କଲା, ଟିକେ ବାଜିଗଲା। ଆଣ୍ଡ his cap, ତାଙ୍କର ଯେଉଁ ଟୋପି, fell on the road. Fell, ତ ଫଲ୍ର ସେକେଣ୍ଡ ଫର୍ମ ଅଛି ଫେଲ୍। ଫଲ୍ ମିନ୍ସ ହେଉଛି ପଡ଼ିବା, ଫେଲ୍ ମିନ୍ସ ହେଉଛି ପଡ଼ିଗଲା। ଅନ୍ the road, ରାସ୍ତାରେ ତାଙ୍କର ଟୋପି କ'ଣ କଲା? ପଡ଼ିଗଲା ସେ ବସ୍ତା ବାଜିବା ଦ୍ୱାରା। The servant thought that the laborer would now get a good scolding. The servant thought, ସେ ମାର୍ଚଣ୍ଟର ଯେଉଁ ସର୍ଭେଣ୍ଟ ଥିଲା, ଯେଉଁ ଚାକର ଥିଲା, ସେ ଭାବିଲା, ଥଟ୍, ତ ଥିଙ୍କର ସେକେଣ୍ଡ ଫର୍ମ ଅଛି ଥଟ୍। ସେ ଭାବିଲା that, ଯେ, laborer would now get a good scolding. ସେ କ'ଣ ବୋଲି ଭାବୁଅଛି? ଯେଉଁ ମଜଦୁରୀ କରିବା ଲୋକ ଥିଲା ସେ ଏବେ ଭଲ ଭାବରେ କ'ଣ ହେବ, ଗାଳି ଶୁଣିବ ବୋଲିକରି ସେ କ'ଣ କରୁଛି, ନିଜ ମନରେ ସେ ଭାବୁଅଛି। କିନ୍ତୁ କ'ଣ ହେଉଛି ଦେଖନ୍ତୁ। But to his surprise, but to his surprise, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଗଲା। କି କ'ଣ ପାଇଁ ଆଶ୍ଚର୍ଯ୍ୟ ହୋଇଗଲା? The merchant said, the merchant said, ବ୍ୟବସାୟୀ ବ୍ୟକ୍ତି କରିବା, ଯେଉଁ ବ୍ୟବସାୟୀ ଥିଲେ ସେ କହିଲେ, କ'ଣ ବୋଲି କହିଲେ? ଗୋ, ଏଟା କାହାକୁ କହୁଛନ୍ତି? ସେ ଲେବରକୁ, ସରି, ସେ ତାଙ୍କର ସେ ଚାକରକୁ କହୁଛନ୍ତି। ଦେଖନ୍ତୁ କ'ଣ ବୋଲି କହୁଛନ୍ତି। ଗୋ, ଯାଅ, and help the labourer pick his sack. Go, ଯାଅ, ଆଣ୍ଡ ହେଲ୍ପ, ଏବଂ ସାହାଯ୍ୟ କର ସେ ମଜଦୁରୀକୁ, ଲେବରକୁ ସାହାଯ୍ୟ କର, pick his sack. Pick means ହେଉଛି ଉଠାଇବା, his ସେକ୍, ଯେଉଁ ତଳେ ପଡ଼ି ଯାଇଥିଲା, ଯେଉଁ ବସ୍ତା ଥିଲା, ସେଇ ବସ୍ତାକୁ ତୁମେ କ'ଣ କର, ସେଇ ଜରିକୁ, ବସ୍ତାକୁ, ଯାହା କିଛି ଆମେ କହିପାରିବା, ସେ ବସ୍ତାକୁ ତୁମେ କ'ଣ କର, ଉଠାଅ ବୋଲିକରି ସେ କ'ଣ କଲେ? ସେ କହିଲେ। The merchant did not scold the labourer at all. The merchant did not scold, merchant, ସେ ବ୍ୟବସାୟ କରିବା ବ୍ୟକ୍ତି, did not ସ୍କୋଲ୍ଡ, ଗାଳି ଦେଲେ ନାହିଁ, ଦ ଲେବରର, ସେ ମଜଦୁରୀ କରିବା ବ୍ୟକ୍ତିକୁ ସେ ଟିକେ ବି ଗାଳି ଦେଲେ ନାହିଁ। ଏଟ୍ ଅଲ୍ ମିନ୍ସ ହେଉଛି ଟିକେ ବି। ସେ ଟିକେ ବି କ'ଣ କଲେ? ତାକୁ ଗାଳି ଦେଲେ ନାହିଁ, କିଛି ବି କହିଲେ ନାହିଁ। The labourer thanked both of them. The labourer, ସେ ମଜଦୁରୀ, ଥ୍ୟାଙ୍କଡ, ଧନ୍ୟବାଦ ଜଣାଇଲା, ବୋଥ୍ ଅଫ୍ ଦେମ୍, ସେମାନେ ଦୁଇ ଜଣଙ୍କୁ, ସେ ମାର୍ଚେଣ୍ଟକୁ ଏବଂ ସେ ସର୍ଭେଣ୍ଟକୁ ସେ କ'ଣ କଲା? ସେ ଦୁଇ ଜଣଙ୍କୁ ସେ ଲେବରର ଧନ୍ୟବାଦ ଜଣାଇଲା ଯେ ମୋତେ ସାହାଯ୍ୟ କଲ ସେଥିପାଇଁ। ଲେଟର, ତାପରେ, they continued the journey. They continued, ସେମାନେ ଆରମ୍ଭ କଲେ ବା କଣ୍ଟିନ୍ୟୁଡ୍ କଲେ, ଦ ଜର୍ଣ୍ଣି, ସେମାନଙ୍କର ଚାଲିବା, ଯେଉଁ କାମ ପାଇଁ ସେମାନେ ବାହାରିଥିଲେ ସେ କାମ ପାଇଁ ସେମାନେ କ'ଣ କଲେ? କଣ୍ଟିନ୍ୟୁ କଲେ। The servant asked, the servant asked, ସେ ଚାକର ପଚାରିଲେ। କ'ଣ ବୋଲି ପଚାରିଲେ? ସାର୍, ଆଜ୍ଞା, why did you not scold him? Why did you not scold him? Why did you, କାହିଁକି ତୁମେ ତାଙ୍କୁ ଗାଳି କଲ ନାହିଁ ବା କାହିଁକି ତୁମେ ତାଙ୍କୁ କିଛି ବି କହିଲ ନାହିଁ? ସେ ସର୍ଭେଣ୍ଟ କ'ଣ କରୁଛି? ସେ କହୁଛି, କାହିଁକି ତୁମେ ତାକୁ କିଛି କହିଲ ନାହିଁ? ତୁମେ କିଛି କହିବା କଥା, କାରଣ ତାର ଭୁଲ ଥିଲା, ତାର ଭୁଲ ଦ୍ୱାରା ତୁମର ଟୋପି ମଧ୍ୟ ତଳେ ପଡ଼ିଗଲା। ତୁମେ କିଛି ଗାଳି ଦେବା ଥିଲା, ତୁମେ ବଡ଼ ଲୋକ। The merchant replied, ସେ ବ୍ୟବସାୟୀ ଉତ୍ତର ଦେଲେ, "It was my fault, sorry, it was my mistake, not his. It was my mistake, ଏହା ମୋର ଭୁଲ ଥିଲା, not his, ତାଙ୍କର ନୁହେଁ। He was already, ସେ ଆଗରୁ ହିଁ, carrying a heavy load, ସେ ପ୍ରଥମରୁ ହିଁ କ'ଣ କରିଅଛି? ଏତେ ବହୁତ ହେଭି, ବହୁତ ଓଜନିଆ ଭଇକି ସେ କ'ଣ କରୁଛି? ନେଉଅଛି। I should have walked more carefully. I should have walked, ମୋର ଚାଲିବାର ଉଚିତ ଥିଲା, ମୋର୍ କେୟାରଫୁଲି, ବହୁତ ଧ୍ୟାନ ସହକାରେ। ତାର କିଛି ଭୁଲ ନାହିଁ, ସେ ତ ଆଗରୁ ହିଁ ଏତେ ବଡ଼ ବ୍ୟାଗଟା, ଓଜନଟା ବହୁତ ବଡ଼ ଓଜନ ନେଇକି ସେ ଆସୁଅଛି। ମୁଁ ହିଁ କ'ଣ କରିବାର ଥିଲା? ସାବଧାନ ହେବାର ଥିଲା ବୋଲି ସେ ନିଜର ମିଷ୍ଟେକକୁ କ'ଣ କରୁଅଛନ୍ତି? ଆକ୍ସେପ୍ଟ ସେ କରୁଅଛନ୍ତି। ହିୟରିଂ this, ଏହା ଶୁଣିକି, the servant lauded his master. The servant, ସେ ଚାକର, ଲାଉଡେଡ୍, ଲାଉଡେଡ୍ ମିନ୍ସ ହେଉଛି ପ୍ରଶଂସା କରିବା। ସେ ତାର ଚାକରକୁ, ସରି, ସେ ତାର ମାଲିକକୁ କ'ଣ କରୁଛି? ସେ ପ୍ରଶଂସା କରୁଛି। His master, ତାଙ୍କର ଗୁରୁକୁ ବା ତାଙ୍କର ମାଲିକ ସେ କ'ଣ କରୁଛି? ପ୍ରଶଂସା ସେ କରୁଅଛି। ତ ଦେଖନ୍ତୁ, ମୋରାଲ ଆମକୁ କ'ଣ ବୋଲି କହୁଛି। A person should never blame others for his fault. A person, ଗୋଟେ ବ୍ୟକ୍ତି, should never blame, କେବେ ବି ଦୋଷ ଦେବା ଉଚିତ ନୁହେଁ, ଅଦର୍ସ ମିନ୍ସ ହେଉଛି ଅନ୍ୟକୁ, ଫର୍ his fault, ନିଜର ଦୋଷ ଅନ୍ୟକୁ ଦେବା ଟିକେ ବି ଉଚିତ ନୁହେଁ, କଦାପି ଉଚିତ ନୁହେଁ। ତ ଦେଖନ୍ତୁ ଆଉ ଗୋଟେ story. A long time ago, a long time ago, ବହୁତ ସମୟ ପୂର୍ବେ, there were two neighbours. There were two neighbours. ତ ନେବର୍ସ ମିନ୍ସ ହେଉଛି ପଡ଼ୋଶୀ। ଦୁଇଟି ପଡ଼ୋଶୀ ଥିଲେ। One was extremely rich while the other was extremely poor. One was extremely, ତ extreme means ହେଉଛି ବହୁତ। ଭେରିକୁ ଆମେ ଯେ ପ୍ରକାର ବ୍ୟବହାର କରୁ, ତାଠାରୁ ମଧ୍ୟ ଯଦି ବଢ଼ାଇ ଚଢ଼ାଇକି କହିବା ପାଇଁ ଚାହୁଁଛୁ, ତାହେଲେ ଆମେ ଏକ୍ସଟ୍ରିମ୍କୁ ଆମେ ବ୍ୟବହାର କରିଥାଉ। ତ one was extremely rich, ଜଣେ ବହୁତ ହିଁ ଧନୀ ଥିବା ବେଳେ, ଦି ଅଦର, ୱାଇଲ୍ ମିନ୍ସ ହେଉଛି ବେଳେ, the other was extremely poor, ଅନ୍ୟ ଜଣ ବହୁତ ହିଁ ଗରିବ ରହୁଛି। ଗୋଟେ ଜଣ ବହୁତ ଧନୀ ଥିଲାବେଳେ ଆଉ ଗୋଟେ ଜଣ ବହୁତ ଗରିବ ରହୁଛି, କିନ୍ତୁ ସେମାନେ ଗୋଟେ ନେବର ଅଟନ୍ତି। But while the poor neighbour slept without care, but while the poor neighbour, କିନ୍ତୁ ଗରିବ ପଡ଼ୋଶୀ, ସ୍ଲେପ୍ଟ ୱିଥାଉଟ୍ କେୟାର, ବିନା କିଛି ଚିନ୍ତା କରି ସେ କ'ଣ କରୁଥିଲା? ସ୍ଲେପ୍ଟ ମିନ୍ସ ହେଉଛି ଶୋଉଥିଲା। ସ୍ଲିପ୍ର ସେକେଣ୍ଡ ଫର୍ମ ହେଉଛି ସ୍ଲେପ୍ଟ। ତ ସେ ବିନା କିଛି କେୟାର କରି, ବିନା କିଛି କାହାର ଚିନ୍ତା କରି ସେ ଆରାମରେ କ'ଣ କରୁଥିଲା? ଶୋଉଥିଲା। The rich neighbour could hardly sleep. The rich neighbour, ଧନୀ ପଡ଼ୋଶୀ, could hardly slip. ତ could hardly ସ୍ଲିପ୍ର ଅର୍ଥ ହେଉଛି ସେ ବହୁତ ହିଁ ଶୋଇବା ପାଇଁ ସେ ବହୁତ ସଂଘର୍ଷ କରୁଥିଲା, ବହୁତ ଷ୍ଟ୍ରଗଲ୍ କରୁଥିଲା, ତାକୁ ନିଦ ବିଲକୁଲ ବି ଆସୁନଥିଲା। ଗରିବ ପଡ଼ୋଶୀ ଆରାମରେ ଶୋଇଲା ବେଳେ ଧନୀ ପଡ଼ୋଶୀ ବିଲକୁଲ ବି ତାକୁ ନିଦ ଆସୁନଥିଲା, ବହୁତ ସେ ଷ୍ଟ୍ରଗଲ୍ କରୁଥିଲା ଶୋଇବା ପାଇଁ। For he was always worried that his wealth might be stolen. For, କାରଣ, he was always worried, ସେ ସବୁବେଳେ ଚିନ୍ତା କରୁଥିଲା। ୱେରି କରିବା ମିନ୍ସ ହେଉଛି ଚିନ୍ତା କରୁଥିଲା, that, ଯେ, his wealth, ତାର ଯେଉଁ ଧନ ସମ୍ପତ୍ତି ଅଛି, ମାଇଟ୍ ବି ଷ୍ଟଲେନ୍, କାଳେ ଚୋରି ହେଇଯିବ କି।
ତାର ଯେତିକି ଧନ ସମ୍ପତ୍ତି, ସୁନା, ଯାହା କିଛି ବି ଅଛି, ସେ ସମସ୍ତ ବିଷୟ ଚୋରି ହେଇଯିବ କି, ଏହା ଭାବିକରି ସେ କ'ଣ ତାକୁ ବିଲକୁଲ ବି ନିଦ ହଉନଥିଲା। ୱାନ୍ ଡେ, ଦିନେ, the rich neighbour, ଗରିବ ଧନୀ ପଡ଼ୋଶୀ, thought of helping his poor neighbour. Thought means ହେଉଛି ଭାବିଲା, ଅଫ୍ ହେଲ୍ପିଂ, ସାହାଯ୍ୟ କରିବା ପାଇଁ, his poor neighbour, ତାର ଗରିବ ପଡ଼ୋଶୀ। ଗୋଟେ ଧନୀ ପଡ଼ୋଶୀ ତାର ଗରିବ ପଡ଼ୋଶୀକୁ ସାହାଯ୍ୟ କରିବା ପାଇଁ ସେ କ'ଣ କଲା? ଭାବିଲା। ସୋ, ତେଣୁ, he went to him and he went, ସେ ଗଲା, ଗୋର ସେକେଣ୍ଡ ଫର୍ମ ଅଛି ୱେଣ୍ଟ, ସେ ଗଲା, ଟୁ ହିମ୍, ତାଙ୍କ ପାଖକୁ, ପୁଅର ନେବର ପାଖକୁ ସେ କ'ଣ କଲା? ଗଲା, ଆଣ୍ଡ ସେଡ୍, ଏବଂ କହିଲା, "I wish to help you." I wish, ମୁଁ ଚାହେଁ, ଟୁ ହେଲ୍ପ you, ତୁମକୁ ସାହାଯ୍ୟ କରିବା ପାଇଁ। "Take this pot of money." Take this pot of money. ତ ଟେକ୍ this means ହେଉଛି ଏହାକୁ ନିଅ, ପଟ୍ ମିନ୍ସ ହେଉଛି ହାଣ୍ଡି, ତ ଅଫ୍ ମନି, ଏ ହାଣ୍ଡିରେ ଯାହା କିଛି ବି ପଇସା ଅଛି, ଏ ହାଣ୍ଡିର ପଇସାକୁ ତୁମେ ନିଅ ବୋଲି ତାକୁ ସେ କ'ଣ କଲା? ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ତାକୁ କହିଲା ବା ଦେଲା। The poor neighbour was ecstatic. The poor neighbour, ଗରିବ ପଡ଼ୋଶୀ, ୱାଜ୍ ଏକ୍ସଟାଟିକ୍। ତ ଏକ୍ସଟାଟିକ୍ ମିନ୍ସ ହେଉଛି ବହୁତ ହିଁ ହ୍ୟାପି ହେଇଯିବା, ବହୁତ ହିଁ ଖୁସି ହେଇଯିବା, ତାକୁ ଆମେ ଏକ୍ସଟାଟିକ୍ ବୋଲି ଆମେ କହିଥାଉ। ତ he could not believe his eyes. He could not believe, ସେ ବିଶ୍ୱାସ କରିପାରିଲା ନାହିଁ। ତ ହି could, ତ କେନ୍ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ବୋଲି ଆମେ କହିଥାଉ କୁଡ୍କୁ। He could not believe, ସେ ବିଶ୍ୱାସ କରିପାରିଲା ନାହିଁ, his eyes, ତାର ଚକ୍ଷୁରେ। He had tears of joy in his eyes. He had tears, ତାର ଚକ୍ଷୁରେ ଲୁହ ଥିଲା, ଅଫ୍ ଜୟ, ଖୁସିର ଲୁହ ଥିଲା, ଇନ୍ his eyes means ତାର ଚକ୍ଷୁରେ ବହୁତ ଲୁହ ଥିଲା। ସେ କେବେ ଏତେ ପଇସା ଦେଖିନଥିଲା, ତ ଯେତେବେଳେ ସେ ପଇସାକୁ ଦେଖିଲା, ସେ ସେତେବେଳେ ତାକୁ ଲୁହ ବା ସେ କାନ୍ଦି ପକାଇଲା ବୋଲି ଆମେ କହିପାରିବା। ଆଣ୍ଡ ସେଡ୍, ଏବଂ କହିଲା, "Thank you for your generosity." Thank you, ଧନ୍ୟବାଦ, ଫର୍ your ଜେନେରୋସିଟି। ତ ଜେନେରୋସିଟି ମିନ୍ସ ହେଉଛି ଉଦାରବାଦ। ତୁମର ସାହାଯ୍ୟ କରିଥିବା ଯୋଗୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ବୋଲି ସେ କ'ଣ କଲା? କହିଲା। ଲେଟର, ତାପରେ, as night fell, as night fell, ଯେତେବେଳେ ରାତ୍ର ହୋଇଗଲା, the poor neighbour lay down to sleep. The poor neighbour, ଗରିବ ପଡ଼ୋଶୀ, ଲେ ଡାଉନ୍, ତ ଲେ ଡାଉନ୍ ଅର୍ଥ ହେଉଛି ସେ ଶୋଇପଡ଼ିଲା, ଟୁ ସ୍ଲିପ୍, ଶୋଇବା ପାଇଁ ସେ କ'ଣ ଢୁଳିଲା ବୋଲି ଆମେ କହିବା। ଲେକୁ ଆମେ ଢୁଳିବା ପାଇଁ ଆମେ ବ୍ୟବହାର କରିଥାଉ। ବଟ୍ ଷ୍ଟ୍ରେଞ୍ଜଲି, କିନ୍ତୁ ଆଶ୍ଚର୍ଯ୍ୟ ଭାବରେ, ଗୋଟେ ଅଜବ ଭାବରେ ଆମେ କହିପାରିବା, he could not sleep. He could not sleep. ସେ ଗରିବ ପଡ଼ୋଶୀ କ'ଣ କରୁଛି? ସେ ବିଲକୁଲ ବି ଶୋଇପାରୁ ନାହିଁ। He kept worrying about the pot of money. He kept worrying, ସେ ଚିନ୍ତା କରିବାକୁ ଲାଗିଲା, about pot of money, ସେ ହାଣ୍ଡିରେ ଯେଉଁ ପଇସା ଥିଲା, ଯେଉଁ ଟଙ୍କା ଥିଲା, ସେଇ ବିଷୟରେ ସେ କ'ଣ କଲା? ଚିନ୍ତା କରିବାକୁ ଲାଗିଲା। ସେଇ ଚିନ୍ତା ଯୋଗୁଁ ତାକୁ ବିଲକୁଲ ବି ନିଦ ହେଉନାହିଁ। When day dawned, when, ଯେତେବେଳେ, ଡେ ଡନ୍ଡ ମିନ୍ସ ହେଉଛି ଦିନ ହୋଇଗଲା, ଦିନ ହୋଇଗଲା। ଡେ ଡନ୍ଡ ଯାହାକୁ ଆମେ W A sorry DAWN, dawn ଯାହା ଆମେ କହୁ, ତା ପାହାନ୍ତିଆ ବେଳେ ଆମେ ମାନେ ଏହି ୱାର୍ଡ଼କୁ ଆମେ ବ୍ୟବହାର କରିଥାଉ ପାହାନ୍ତା ସମୟରେ। ଓକେ, when, ଯେତେବେଳେ, ଡେ ଡନ୍, ଯେତେବେଳେ ସକାଳ ହୋଇଗଲା ବା ସୂର୍ଯ୍ୟ କିରଣ ଯେତେବେଳେ ଆସିଲା, he returned the pot to the rich neighbour, saying. He returned, ସେ ଫେରାଇ ଦେଲା, ଦ ପଟ୍, ସେ ହାଣ୍ଡି, ଯେଉଁ ହାଣ୍ଡିରେ ପଇସା ଥିଲା, ସେ ହାଣ୍ଡିକୁ ସେ କ'ଣ କଲା? ଫେରାଇ ଦେଲା, ଟୁ ରିଚ୍ ନେବର ସେଇଂ, ସେ ଧନୀ ପଡ଼ୋଶୀକୁ କହିକି ଫେରାଇ ଦେଲା। କ'ଣ କହିକି ଫେରାଇ ଦେଲା? "I could not sleep. I could not sleep," ମୁଁ ଶୋଇପାରିଲି ନାହିଁ, ଦ ହୋଲ୍ ନାଇଟ୍, ସାରା ରାତ୍ରି ଯାକ ମୁଁ କ'ଣ କଲି? ଶୋଇପାରିଲି ନାହିଁ, because of this, ଏହି କାରଣ ଯୋଗୁଁ। ଏହି କାରଣ ଯୋଗୁଁ ମୁଁ ସାରା ରାତ୍ରି ମୁଁ ଶୋଇପାରିଲି ନାହିଁ ଏ ପଇସାର ଚିନ୍ତା ନେଇକି। I value my peace more than anything else. I value my peace, ମୁଁ ମୋର ପିସ୍ ମିନ୍ସ ହେଉଛି ଆନନ୍ଦ, ମୁଁ ମୋର ଆନନ୍ଦକୁ ବହୁତ ଗୁରୁତ୍ୱ ଦିଏ, ମୋର୍ ଦେନ୍ ଏନିଥିଙ୍ଗ ଏଲ୍ସ, ଦୁନିଆରେ ଯାହା କିଛି ବି ଅଛି, more than anything else means ହେଉଛି ଯାହା କିଛି ବି ଅଛି, ତାଠାରୁ ମୁଁ ମୋର ପିସ୍କୁ, ମୁଁ ମୋର ଶାନ୍ତିକୁ ମୁଁ ଯେ ପ୍ରକାର ଆରାମଦାୟକ ଜୀବନଯାପନ କରୁଅଛି, ସେଇ ଆରାମଦାୟକ ଜୀବନ ମୋତେ ଦରକାର। ମୋତେ କିଛି ଧନର ଟେନସନ୍ ମୋତେ ଦରକାର ନାହିଁ ବୋଲି ସେ କ'ଣ କଲା? କହିଲା। ତ ଦେଖନ୍ତୁ, ମରାଲ କ'ଣ ବୋଲି କହୁଛି? Money is not everything. Money is not everything. ପଇସା ହିଁ ସବୁକିଛି, ଟଙ୍କା ହିଁ ସବୁକିଛି ନୁହେଁ। ହଁ, ଟଙ୍କା ଆମମାନଙ୍କୁ କମ୍ଫର୍ଟେବଲ୍ ଲାଇଫ୍ ଦେବ, କିନ୍ତୁ ଟଙ୍କା ହିଁ ସବୁକିଛି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଏ ଷ୍ଟୋରି ମାଧ୍ୟମରେ କିଛିଟା ବିଷୟ ଶିଖିପାରିଥିବେ, କିଛିଟା ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।